ରାଉରକେଲା ବିଧାନସଭା ନିର୍ବାଚନ ଏବେ ଦେଖିବାକୁ ମିଳିବ ଏକ ବିଗ୍ ଫାଇଟ୍। ସୁନ୍ଦରଗଡ଼ ଜିଲ୍ଲାର ସାତୋଟି ନିର୍ବାଚନ ମଣ୍ଡଳୀ ଭିତରୁ ରାଉରକେଲା ସବୁବେଳେ ବିଶେଷ ପ୍ରଭାବ ରଖୁଥିବା ବେଳେ ଏଥର ନିର୍ବାଚନରେ ହେବ ବିଗ୍ ଫାଇଟ୍। ବିଜେଡି ତରଫରୁ ବିଧାୟକ ତଥା ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଟିକେଟ୍ ପାଇଥିବା ବେଳେ ବିଜେପି ପକ୍ଷରୁ କାହାରିକୁ ଟିକେଟ୍ ଦିଆଯାଏ ନାହିଁ। କିନ୍ତୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଶିଳ୍ପପତି ଦିଲ୍ଲୀପ ରାୟଙ୍କୁ ଦଳ ମଇଦାନକୁ ଓହ୍ଲାଇବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। କିଛିଦିନ ପୂର୍ବେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଦିଲ୍ଲୀପ ରାୟଙ୍କ ପ୍ରାର୍ଥିତ୍ୱକୁ ନେଇ ଦେଇଥିବା ମନ୍ତବ୍ୟ ଦିଲ୍ଲୀପ ରାୟଙ୍କ ପ୍ରାର୍ଥିତ୍ୱକୁ ଏକ ପ୍ରକାର ନିଶ୍ଚିନ୍ତ କରୁଛି।
ଆଜି ସନ୍ଧ୍ୟା ତକ ହେବାର ସମ୍ଭାବନା ଅଛି। ଆପଣ ଗୋଟେ ରକମ ପାର୍ଲାମେଣ୍ଟ ବୋର୍ଡ଼ରେ ଏଇଟା ରହିଛି। ପାର୍ଲାମେଣ୍ଟ ବୋର୍ଡ଼ ଯେଉଁଦିନ ନୋଟିଫିକେସନ୍ କରିବ, ସେଦିନ ଫାଇନାଲ। କିନ୍ତୁ ମୁଁ କହ ସେଇଟା ଫାଇନାଲ କହିଲେ ବି ସେଟା ଫାଇନାଲ ନୁହେଁ। ଫାଇନାଲଟା ହେଉଛି ନୋଟିଫିକେସନ୍।
ପୁଣି ବଢ଼ିଲେ।
ବିଜୟ ପାଲ ସିଂ ତୋମର ନିଜେ କହିଛନ୍ତି ଯେ ଆଜ ୟା କାଲ 20 ତାରିଖ ଭିତରେ ସବୁ ଲିଷ୍ଟ ଆମର କମ୍ପ୍ଲିଟ୍ ହେଇଯିବ। ଆମେ 112 କମ୍ପ୍ଲିଟ୍ ଘୋଷଣା କରିସାରିଛୁ। ସେକେଣ୍ଡ ଫେଜ୍ରେ ଆଉ କିଛି ସିଟ୍ ଘୋଷଣା ହେବ, ତାରପରେ ଥାର୍ଡ଼ ଫେଜ୍ରେ ଫାଇନାଲ ସବୁ ଘୋଷଣା।
ସେପଟେ କଂଗ୍ରେସର ଟିକେଟ୍ ପାଇ ଶିଳ୍ପପତି ବୀରେନ୍ଦ୍ରନାଥ ପଟ୍ଟନାୟକ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ କଂଗ୍ରେସ ପ୍ରାର୍ଥୀ ବୀରେନ୍ଦ୍ରକୁ ନେଇ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ ଦଳ କିଛି ଖାସ୍ ପ୍ରଦର୍ଶନ କରିବା ଆଶା ମଧ୍ୟ ମଉଳି ଯାଉଛି। ତେବେ ଦୀର୍ଘ 10 ବର୍ଷ ପରେ ରାଉରକେଲାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦିଲ୍ଲୀପ ଏବଂ ଶାରଦା। ଦୁଇ ଜଣ ଅଭିଜ୍ଞ ଏବଂ ହେଭିୱେଟ୍ ହୋଇଥିବାରୁ ସାରା ରାଜ୍ୟର ନଜର ଏବେ ରାଉରକେଲା ନିର୍ବାଚନ ମଣ୍ଡଳୀ ଉପରେ। ରାଜନୈତିକ ସମୀକ୍ଷକମାନେ ଏହାକୁ ଭାଇ ବନାମ ବାବୁ ଲଢ଼େଇ ବୋଲି ମଧ୍ୟ କହିଲେଣି। ସେପଟେ ଯୁବ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୁକ୍ତିକାନ୍ତ ଜଣେ ଯୁବ ସମାଜସେବୀ ଏବଂ ଅନେକ ସମୟରେ ରାଉରକେଲାର ସମସ୍ୟାକୁ ନେଇ ସେ ରାଉରକେଲାରୁ ଦିଲ୍ଲୀ ଏବଂ ଭୁବନେଶ୍ୱରକୁ ଅନେକ ଥର ପଦଯାତ୍ରା ମଧ୍ୟ କରିଛନ୍ତି। ମୁକ୍ତିକାନ୍ତ ରାଉରକେଲା ଅଞ୍ଚଳର ଜଣେ ଜଣାଶୁଣା ଚେହେରା ରହିଛନ୍ତି। ତେବେ କଣ ହେବ ରାଉରକେଲାର ନିର୍ବାଚନ ସମୀକରଣ? ଯଦି ଦିଲ୍ଲୀପ ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କ ଲୋକପ୍ରିୟତା ତାଙ୍କୁ ବିଜୟ ମୁକୁଟ ପିନ୍ଧାଇବ ନା ଶାରଦାଙ୍କ 10 ବର୍ଷର ଶାସନ କାଳରେ ହାସଲ କରିଥିବା ଲୋକ ସମ୍ପର୍କ ତାଙ୍କୁ ବିଜୟୀ କରିବ? ସେପଟେ ମୁକ୍ତିକାନ୍ତଙ୍କ ନିର୍ବାଚନ ଲଢ଼େଇ କେତେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ତାହାକୁ ସମସ୍ତଙ୍କ ଅପେକ୍ଷା।
ଚର୍ଚ୍ଚା ହେଉଛି, ଠିକ୍ ଅଛି। ସେ ଯଦି ଷ୍ଟାଣ୍ଡ କରନ୍ତି, ଆଗରୁ ମଧ୍ୟ ସେ ଗତ ଇଲେକ୍ସନ୍ ମଧ୍ୟ ଚେଷ୍ଟା କରିଥିଲେ। ତେଣୁ ମୁକ୍ତିକାନ୍ତ ବିଶ୍ୱାଳ ଗୋଟେ ଚର୍ଚ୍ଚିତ ଯୁବ ନେତା, ମାନେ ଯୁବ ନେତା ନୁହଁ ତ ଯୁବ ସାମାଜିକ ସେବକ କହିଲେ ହେବ। କାରଣ ବିଗତ ଦିନରେ ସେ ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା କରିଛନ୍ତି, ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା କରିଛନ୍ତି। ବିଭିନ୍ନ ରାଉରକେଲାବାସୀଙ୍କ ସମସ୍ୟା ନେଇକି ସେ ଯାଇଛନ୍ତି। ରାଉରକେଲାବାସୀଙ୍କ ପାଇଁ ଯେହେତୁ ସମସ୍ୟା ନେଇକି ଯାଇଛନ୍ତି, ରାଉରକେଲାବାସୀ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ସେଇଟା ଭୋଟରେ କେତେ ଦୂର ରୂପାନ୍ତରିତ ହେବ, ସେଇଟା ସମୟ କହିବ। ଆଉ ଦ୍ୱିତୀୟ କଥା, ସିଏ ପ୍ରାର୍ଥୀ ହେଉଛନ୍ତି କି ନାହିଁ, ସିଏ ଯଦି ପ୍ରାର୍ଥୀତ୍ୱ ତାଙ୍କର ସ୍ପଷ୍ଟ ହୁଏ, ସେ ପ୍ରାର୍ଥୀପତ୍ର ଦାଖଲ କଲା ପରେ ତାପରେ ଲଢ଼େଇ ଜଣାପଡ଼ିବ। କାରଣ ଏବେ ରାଉରକେଲାର ଯେଉଁ ରାଜନୈତିକ ମାହୋଲ ସୃଷ୍ଟି ହେଇଛି, ଗୋଟେ ବଡ଼ ଲଢ଼େଇ ବୋଲିକି ମାହୋଲ ସୃଷ୍ଟି ହେଇଛି, ସେଇ ପରିପ୍ରେକ୍ଷୀରେ ତାଙ୍କର ପ୍ରାର୍ଥୀତ୍ୱ କେତେ ଦୂର ଟାଣୁଆ ହେବ କି କେତେ ଦୂର ସଶକ୍ତ ହେବ, ସେ ସମୟ କହିବ। କିନ୍ତୁ ଏଟା ସତ କଥା ଯେ ତାଙ୍କୁ ରାଉରକେଲା ଲୋକ ଜାଣନ୍ତି, କାରଣ ବିଗତ ଦିନରେ ରାଉରକେଲାର ସମସ୍ୟାକୁ ନେଇ ସେ ପଦଯାତ୍ରା କରି ଚର୍ଚ୍ଚାରେ ରହିଛନ୍ତି। ରାଉରକେଲାର ବିଭିନ୍ନ ସମସ୍ୟା, ହସ୍ପିଟାଲ ହେଉ, IGH ସମସ୍ୟା ହେଉ କି ମେଡ଼ିକାଲ କଲେଜ ସମସ୍ୟା ହେଉ କିମ୍ବା ରାସ୍ତା ହେଉ, ଯେକୌଣସି ସମସ୍ୟା, ବ୍ରାହ୍ମଣୀ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପ୍ରସଙ୍ଗ ହେଉ, ତେଣୁ ବିଭିନ୍ନ ପ୍ରସଙ୍ଗରେ ସେ ଲୋକଙ୍କ ଭିତରେ ଅଛନ୍ତି। ସେବେ ସେଇଟା ଏବେଠାରୁ କହିହେବନି, କାରଣ ନିର୍ବାଚନଟା ବହୁତ ସମୟ ବାକି ଅଛି। ନିର୍ବାଚନ ପାଖେଇ ଆସିବ ଏବଂ ପ୍ରାର୍ଥୀପତ୍ର ଦାଖଲ ପରେ ଇଏ ଗୋଟେ ଲଢ଼େଇର ଚିତ୍ର ସ୍ପଷ୍ଟ ହେବ। ଆଉ ଲଢ଼େଇର ଚିତ୍ର ସ୍ପଷ୍ଟ ହେଲେ ସିଏ କାହା ପାଇଁ ନିର୍ଣ୍ଣାୟକ ଭୂମିକା ନେବେ କିମ୍ବା ତାଙ୍କୁ କିଏ ଭୋଟ ଦେବ, କ'ଣ ହେବ, ସେତେବେଳେ ଜନଗଣ ସ୍ଥିର କରିବେ। ବର୍ତ୍ତମାନ ରାଉରକେଲାର ରାଜନୈତିକ ମାହୋଲ ଯାହା, ଯେମିତି ରାଉରକେଲାର ଜଣେ ବିଶିଷ୍ଟ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି ଆଲୋଚନା ହେଉଛି। ତାରି ଭିତରେ ରାଉରକେଲାରୁ ବିଧାୟକ ଯିଏ ଶ୍ରମମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ପ୍ରାର୍ଥୀ ଟିକେଟ୍ ପାଇସାରିଛନ୍ତି। ଆଉ କଂଗ୍ରେସ ଜଣେ ମଧ୍ୟ ପ୍ରାର୍ଥୀ ହେଇଛନ୍ତି, ଜଣେ ପୁରୁଣା ଲୋକ ପ୍ରାର୍ଥୀ ହେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ମୋତେ ଲାଗୁନି ରାଉରକେଲା ଆସନରେ ସ୍ୱାଧୀନ ପ୍ରାର୍ଥୀ କିଛି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବେ।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।